ତ ଫ୍ରେଣ୍ଡସ୍, SS motors ତରଫରୁ ଆଜି ଆମ ସାଥିରେ ଅଛନ୍ତି ଜୁନେଦ ଭାଇ। ତ ଭାଇ, ନମସ୍କାର।
ନମସ୍କାର ଭାଇ।
ଆଉ ଆଜି ଆମେ କେତେ ଟଙ୍କାରୁ ନେଇକି କେତେ ଟଙ୍କା ପର୍ଯ୍ୟନ୍ତ ଗାଡି ସବୁ ଏଠି ଦେଖିବା?
ଲକ୍ଷରୁ ନେଇକି 4 ଲକ୍ଷ, 4.5 ଲକ୍ଷ, 5 ଲକ୍ଷ ଭିତରେ ଗାଡି ଅଛି ଆଉ।
ତ ଫାର୍ଷ୍ଟ ଗାଡି ରହିବ ଆଜି ଆମ ପାଖରେ ଗୋଟେ ଟାଟା ଏସି HT। ଆପଣମାନେ ଦେଖିପାରୁଥିବେ, OD 05, Cuttack registration number ଅଛି। ତ ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା 2019ର ଅଛି।
2019ର ଅଛି।
ଆଜ୍ଞା।
ଓନର ସିରିଏଲ କଥା ଯଦି ଆମେ କହିବା?
ଓନର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଆଚ୍ଛା, ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଗାଡି। ତ ଦେଖନ୍ତୁ, ଟାୟାର କଣ୍ଡିସନ କଥା ଯଦି ଆମେ କଥା ହବା, ତ ଟାୟାର କଣ୍ଡିସନ ଦେଖନ୍ତୁ, ବହୁତ ହି ଭଲ ଅଛି ଟାୟାର କଣ୍ଡିସନ। ଆଉ ଇଣ୍ଟେରିୟର ବି ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦଉଛି ଗାଡିର। ଦେଖନ୍ତୁ, ଇଣ୍ଟେରିୟର ବି ଏମିତି କିଛି ଅଛି। ତ ଗାଡିରେ କିଛି କାମ ନାହିଁ, ଯାହା ଛୋଟ ମୋଟ କାମ ଥାଏ ଭାଇ କରିଦେଇଥାନ୍ତି। ଆଉ ଡାଲା କଣ୍ଡିସନ କଥା ଯଦି ଆମେ କଥା ହବା, ଦେଖନ୍ତୁ, ଡାଲା ବି ବହୁତ ହି ଭଲ ଅଛି। ଆଉ ପଛ ଟାୟାର ବି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ପଛ ଟାୟାର ବି ଭଲ ଅଛି, ଡାଲା ବି ବହୁତ ବଢିଆ ଅଛି। ତ ଯୋଉ ଭାଇମାନେ ଖୋଜୁଛନ୍ତି ଗୋଟେ ଟାଟା ଏସି, ଆରାମସେ ଆସିକି SS ମୋଟରରୁ ନେଇକି ଯାଇପାରିବେ। ତ ଭାଇ, ପ୍ରାଇସ୍ କଥା କହିବା, ଏଇ ଗାଡିର କେତେ କଣ ପ୍ରାଇସ୍ ରଖାହେଇଛି?
ପ୍ରାଇସ୍ ତ ରଖା ହେଇଛି 3.60।
ତ ଆଚ୍ଛା, 3,60,000 ଟଙ୍କା ଅଛି। ଫାଷ୍ଟ ଓନର ଗାଡି ଅଛି। କୋଉ ଇୟର ଥିଲା କହିଲ?
2019ର।
2019ର ଗାଡି ନା?
ଆଜ୍ଞା।
ତ 2019ର ଗାଡି ଆପଣମାନେ 3,60,000 ଟଙ୍କାରେ ପାଇଯିବେ SS ମୋଟରରେ। ଆଉ ଫାଇନାନ୍ସ ବି ଆଭେଲେବୁଲ ଅଛି ନା?
ଆଜ୍ଞା।
ତ କେତେ କଣ ଡାଉନ ପେମେଣ୍ଟ ଲାଗିବ ଫାଇନାନ୍ସ କରିବା ପାଇଁ ଗାଡି?
ଫାଇନାନ୍ସ କମ ସେ କମ ଲକ୍ଷେ ଟଙ୍କା ଖଣ୍ଡେ ଲାଗିବ ଆଉ।
ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ଏଇ ଗାଡି ଆପଣମାନେ ନେଇକି ଯାଇପାରିବେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ନେକ୍ସଟ ଗାଡି ରହିବ ଆମ ପାଖରେ ଗୋଟେ ଟାଟା ମ୍ୟାଜିକ, ଆଉ ହ୍ୱାଇଟ କଲର ଗାଡି ଅଛି। ଆଉ ୟାର ତ ଟାୟାର କଣ୍ଡିସନ ବହୁତ ହି ବଢିଆ ଅଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଟାୟାର କଣ୍ଡିସନ ବହୁତ ଭଲ ଅଛି। ତ ଯୋଉ ଭାଇମାନେ ଗୋଟେ ଟାଟା ମ୍ୟାଜିକ ଭଳିଆ ଗାଡି ଖୋଜୁଛନ୍ତି, ଏଇଠି ଆଭେଲେବୁଲ ଅଛି SS ମୋଟରରେ, ଆସିକି ଏଇଠୁ ନେଇକି ଯାଇପାରିବେ। ତ ଏଇ ଗାଡିର ପ୍ରାଇସ୍ କଥା ଯଦି ଭାଇ ଆମେ କହିବା, କେତେ କଣ ଅଛି ପ୍ରାଇସ୍?
ଆର ପ୍ରାଇସ୍ ହଉଛି 270।
ଆଚ୍ଛା, 2,70,000 ଟଙ୍କା ଅଛି ଏଇ ଗାଡିର ପ୍ରାଇସ୍। ଏଇଟା କୋଉ ଇୟର ଥିଲା?
2017 ମଡେଲ।
2017 ନା? Owner serial?
First owner.
ତ ଫାଷ୍ଟ ଓନର ଗାଡି ଅଛି, 2017ର, ପ୍ରାଇସ୍ ଅଛି 2,70,000 ଟଙ୍କା। ତ ଇଏ ଯାହା ବି ପ୍ରାଇସ୍ କୁହାହଉଛି, ଇଏ ହଉଛି ଆସ୍କିଂ ପ୍ରାଇସ୍। ତ ଆଉ ଫାଇନାନ୍ସ ବି ଆଭେଲେବୁଲ ହେଇଯିବ ନା? ଏଇଥିରେ କେତେ କଣ ଡାଉନ ପେମେଣ୍ଟ ଲାଗିବ? ତ ଏଇ ଗାଡି ବି ସେଇ ଆପଣମାନେ ସେଇ 70,000ରୁ ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ନେକ୍ସଟ ଗାଡି ରହିବ ଆମ ପାଖରେ ଆଉ ଗୋଟେ ଟାଟା ଏସି। ତ ଭାଇ, କୋଉ ଇୟର ଅଛି ଏଇ ଗାଡି?
ଏଇଟା 2018 ମଡେଲ।
ଆଚ୍ଛା, 2018 ଅଛି। Owner serial?
First owner.
First owner ଗାଡି ରହିବ, 2018 ଗାଡି ଅଛି। ଆଉ ପ୍ରାଇସ୍ କଥା କହିବା, କେତେ କଣ ଅଛି?
ଆର 3 ଲକ୍ଷ 50।
ତ 3,50,000 ଟଙ୍କାରେ ଆପଣମାନେ ଗୋଟେ ଟାଟା ଏସି ପାଇଯାଉଛନ୍ତି, ତା ପୁଣି 2018। ଟାୟାର କଣ୍ଡିସନ ଦେଖନ୍ତୁ, ତଳୁ ବି ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ବଡି ଦେଖନ୍ତୁ, ତ ବହୁତ ବଢିଆ କଣ୍ଡିସନରେ ଅଛି ଗାଡି। ଗାଡିରେ ଯାହା ବି କାମ ଥାଏ ଭାଇ କରିଦିଅନ୍ତି। ଡାଲା କଣ୍ଡିସନ ଦେଖନ୍ତୁ, ଡାଲା କଣ୍ଡିସନ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଯଦି ଆପଣମାନେ ଗୋଟେ ଟାଟା ଏସି ଭଳିଆ ଗାଡି ଖୋଜୁଛନ୍ତି, ତ ଆରାମସେ ଆସିକି ଏଇଠୁ ନେଇକି ଯାଇପାରିବେ। ସ୍କ୍ରିନରେ ନମ୍ବର ଫ୍ଲାସ୍ ହଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସିକି ଏଇଠି ପହଞ୍ଚି ପାରିବେ। ଆଉ SS motor video ତ ଆପଣମାନେ ଆଗରୁ ଦେଖିଛନ୍ତି, ମୁଁ ଆଉ କଣ କହିବି। ଆଉ ଏଇ ଗାଡି ବି ଫାଇନାନ୍ସ ହେଇଯିବ ନା? ତ ସବୁ ଗାଡି ଏଠି ଫାଇନାନ୍ସ ହେଇଯିବ। ଆପଣମାନେ ସେଇ ଧରିକି ଚାଲନ୍ତୁ, 80,000ରୁ ଲକ୍ଷେ ଟଙ୍କା ଭିତରେ ଡାଉନ ପେମେଣ୍ଟ ଦେବେ, ଆରାମସେ ଗୋଟେ ଗାଡି ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ନେକ୍ସଟ ଗାଡି ରହିବ ଆମ ପାଖରେ ଆଉ ଗୋଟେ ଟାଟା ଏସି ଗୋଲ୍ଡ, ଆଉ ଓଡି 17। କୋଉଠିଆ ନମ୍ବର ଏଇଟା ଭାଇ?
ବରଗଡ଼ ନମ୍ବର।
ବରଗଡ଼ ନମ୍ବର ଅଛି ଏଇଟା ଗାଡି। ଆଉ କୋଉ ଇୟର ଥିଲା, କେତେ ନମ୍ବର ଓନର ଥିଲା?
ଏଇଟା 2018 ମଡେଲ ଅଛି, ଫାଷ୍ଟ ଓନର ଅଛି।
ତ 2018 ରହିବ ଗାଡି ଆଉ ଫାଷ୍ଟ ଓନର ଗାଡି ଅଛି। ପ୍ରାଇସ୍ କଥା କହିବା?
ପ୍ରାଇସ୍ 3 ଲକ୍ଷ 50।
3,50,000 ଟଙ୍କା ଅଛି ପ୍ରାଇସ୍। ଆପଣ ଆସିଲା ପରେ ବି, ଅନ୍ ଟେବୁଲ ବସିଲା ପରେ ଅଳ୍ପ କିଛି ନେଗୋସିଏସନ ହେଇଯିବ ନା? ଏଇଟା ଫିକ୍ସ ପ୍ରାଇସ୍ ନୁହଁ। ଆପଣମାନେ ଆସନ୍ତୁ, ଆସିକି ଗାଡି ଦେଖନ୍ତୁ। ଆସିକି ଗାଡି ଦେଖିଲା ପରେ ଅଳ୍ପ କିଛି ନେଗୋସିଏସନ ହେଇଯିବ। ଏଇ ସବୁ ଗାଡିରେ ଫାଇନାନ୍ସ ହେଇଯିବ। ସେଇ ଗାଡି ଭଳିଆ ଏଇ ଗାଡିରେ ବି ସେ ଆପଣମାନେ 80,000ରୁ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ନେକ୍ସଟ ଗାଡି ରହିବ ଆମ ପାଖରେ ଆଉ ଗୋଟେ ଟାଟା ଏସି ଗୋଲ୍ଡ ଆଉ OD 02। ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ଆଉ ଗାଡି ମୁଁ ଆପଣଙ୍କୁ ଦେଖେଇ ଦଉଛି ସାଇଡରୁ। ଦେଖନ୍ତୁ, ଡାଲା କଣ୍ଡିସନ ବି ଏହାର ବହୁତ ଭଲ ଅଛି। ଆଉ ଟାୟାର କଣ୍ଡିସନ କଥା ଯଦି ଆମେ କଥା ହେବା, ଦେଖନ୍ତୁ, ଟାୟାର କଣ୍ଡିସନ ବି ଠିକ ଠାକ ଅଛି। ଆଉ ଇଣ୍ଟେରିୟର ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ଏଇ ଗାଡିର ଇଣ୍ଟେରିୟର। ଆଉ ଡାଲା ବି ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି। ଦେଖନ୍ତୁ, ସାଇଡରୁ ଦେଖନ୍ତୁ, ଭିତରେ ଦେଖନ୍ତୁ। ତ ଏଇ ଗାଡି ପୁରା ଅପଡେଟ ହେଇକି ଅଛି। ଯଦି ଆପଣମାନେ ଟାଟା ଏସି ଗୋଟେ ଖୋଜୁଛନ୍ତି, ଟାଟା ଏସି ଗୋଲ୍ଡ ଭଳିଆ ଗାଡି ଖୋଜୁଛନ୍ତି, ଆସିକି ଏଇଠୁ ନେଇକି ଯାଇପାରିବେ। ଆଉ ପ୍ରାଇସ୍ କେତେ ଅଛି ଏଇ ଗାଡିର?
3 ଲକ୍ଷ 60 ଅଛି, 2019 ମଡେଲ।
ଆଚ୍ଛା, 2019ର ଗାଡି ଅଛି, 3,60,000 ଟଙ୍କା ଅଛି ଏହାର ପ୍ରାଇସ୍। ଆଉ ଏଇ ଗାଡିରେ ବି ସେ ଆପଣମାନେ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ନେକ୍ସଟ ଗାଡି ରହିବ ଆମ ପାଖରେ ଗୋଟେ ଟାଟା ଏସି, କଣ ଅଛି ଏଇଟା? HT। ତ ଟାଟା ଏସି HT ଅଛି। ନମ୍ବରଟା ମୁଁ ଆପଣଙ୍କୁ ଦେଖେଇ ଦଉଛି, OD 02, Bhubaneswar registration number ଅଛି। ଆଉ ପ୍ରାଇସ୍ କେତେ କଣ ରହିବ ଏଇ ଗାଡିର?
ଏହାର ପ୍ରାଇସ୍ 4 ଲକ୍ଷ।
4 ଲକ୍ଷ ଟଙ୍କା ଅଛି ପ୍ରାଇସ୍। କୋଉ ଇୟର ଥିଲା କି?
ଏଇଟା 2020 ମଡେଲ।
ଆଚ୍ଛା, ଫାଷ୍ଟ ଓନର ଅଛି।
ଆଜ୍ଞା।
ତ ଗାଡି ଅଛି 2020ରେ ଆଉ ଫାଷ୍ଟ ଓନର ଗାଡି ଅଛି। 4 ଲକ୍ଷ ଟଙ୍କା ଅଛି ପ୍ରାଇସ୍। ଆଉ ଡାଲାଟା ୟାର କଣ କାମ ଥିଲା କି?
ଡାଲା ନ୍ୟୁ ଡାଲା ଦିଆ।
ଆଚ୍ଛା, ନୂଆ ଡାଲା ଏଇ ଗାଡିରେ ଲଗେଇକି ଦିଆଯିବ। ଆପଣମାନେ ଭାବନ୍ତୁନି କି ଡାଲା ନାହିଁ କଣ। ତ ଆପଣମାନେ ଆସନ୍ତୁ, ଆସିକି ଏଠି ବସିଲା ପରେ ସବୁ ଗାଡିରେ ଅଳ୍ପ କିଛି ନେଗୋସିଏସନ ହେଇଯିବ। ଆପଣ ଭାବନ୍ତୁନି, ପ୍ରାଇସ୍ ଶୁଣିକି ଜମା ବି ଡରନ୍ତୁନି। ଯାହା ବି ଗାଡି ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖିଲି, ସବୁ ଗାଡିରେ ନେଗୋସିଏସନ ହବ, ଫାଇନାନ୍ସ ମଧ୍ୟ ହେଇଯିବ। ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ନେକ୍ସଟ ଗାଡି ରହିବ ଆମ ପାଖରେ ଗୋଟେ ଅଶୋକ ଲିଲାଣ୍ଡ। ଆଉ ଇଏ ବି ଅଛି OD 02, Bhubaneswar registration number ଅଛି। ଗାଡିଟି ବହୁତ ହି ବଢିଆ କଣ୍ଡିସନରେ ଅଛି, ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ବହୁତ ବଢିଆ ଅଛି। ଡାଲା କଣ୍ଡିସନ କଥା ଯଦି ଆମେ କଥା ହବା, ତ ଡାଲା କଣ୍ଡିସନ ବି ଆପଣମାନେ ଦେଖନ୍ତୁ, ପୁରା ବହୁତ ଭଲ କଣ୍ଡିସନରେ ଅଛି ଗାଡି। ଆଉ ତ ଭାଇ, ଏଇ ଗାଡିର ପ୍ରାଇସ୍ କେତେ କଣ ରହିବ?
ତାର ପ୍ରାଇସ୍ ଭାଇ ରହିବ 5.5 ଲକ୍ଷ।
5.5 ଲକ୍ଷ ଟଙ୍କା ଅଛି ପ୍ରାଇସ୍। ଫାଷ୍ଟ ଓନର ଗାଡି ନା? ଆଚ୍ଛା, କୋଉ ଇୟର ଏଇଟା?
2023 ମଡେଲ ଅଛି।
ତ 2023ର ଅଶୋକ ଲିଲାଣ୍ଡ ଆପଣମାନେ ପାଇଯାଉଛନ୍ତି 5.5 ଲକ୍ଷ ଟଙ୍କାରେ। ଆଉ ଏଇ ଗାଡିରେ କେତେ କଣ ଡାଉନ ପେମେଣ୍ଟ ଲାଗିବ?
ସେ 80 ଲକ୍ଷ ଟଙ୍କା ଭିତରେ।
ତ ଏଇ ଗାଡି ବି ସେ ଆପଣମାନେ ଲକ୍ଷେ ଟଙ୍କା ଭଳିଆ ଧରିକି ଚାଲନ୍ତୁ। ଯଦି ଆପଣଙ୍କ ସିବିଲ ଭଲ ଅଛି, ଆରାମସେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ। ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ତ ନେକ୍ସଟ ଗାଡି ରହିବ ଆମ ପାଖରେ ଗୋଟେ ଟାଟା ଏସି ମେଗା। ତ ଭାଇ, ଏଇ ଗାଡିଟା କୋଉ ଇୟର ଅଛି?
ଏଇଟା 2017 ମଡେଲ ଅଛି।
ଆଚ୍ଛା, କେତେ ନମ୍ବର ଓନର ଅଛି?
ଫାଷ୍ଟ ଓନର ଅଛି।
ତ 2017 ଗାଡି ଆପଣମାନେ ପାଇଯାଉଛନ୍ତି ଟାଟା ଏସି ମେଗା ଆଉ ଫାଷ୍ଟ ଓନର ଗାଡି ଅଛି। ପ୍ରାଇସ୍ କେତେ କଣ ଅଛି?
ପ୍ରାଇସ୍ ଅଛି 270।
ତ 2,70,000 ଟଙ୍କା ଅଛି ପ୍ରାଇସ୍। ଆଉ ଡାଲା କଣ୍ଡିସନ ଦେଖନ୍ତୁ, ଡାଲା କଣ୍ଡିସନ ବି ଭଲ ଅଛି। ଯଦି ଆପଣମାନେ ଗୋଟେ ଟାଟା ଏସି ମେଗା ଭଳିଆ ଗାଡି ଖୋଜୁଛନ୍ତି, ତ ଆରାମସେ ଆସିକି ଏଇଠୁ ନେଇକି ଯାଇପାରିବେ। ତ ନେକ୍ସଟ ଗାଡି ରହିବ ଆମ ପାଖରେ ଗୋଟେ ପିକଅପ୍। ଆଉ ଆପଣମାନେ ଦେଖିପାରୁଥିବେ, ଗାଡିଟି ବହୁତ ହି ଭଲ କଣ୍ଡିସନରେ ଅଛି, ଫୁଲ ଡାଲା ଅଛି, ଟାୟାର କଣ୍ଡିସନ ଠିକ ଠାକ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ସାଇଡରୁ। ତ ଦେଖନ୍ତୁ, ଯୋଉ ଭାଇମାନେ ଖୋଜୁଛନ୍ତି ଏମିତି ଫୁଲ ଡାଲା ପିକଅପ୍ ନେଇକି କୌଣସି କାମରେ ଲଗେଇବା ପାଇଁ, ତ ତାଙ୍କ ପାଇଁ ବହୁତ ହି ବଢିଆ ରହିବ। ଟ୍ରିପଲ ଏସ୍ ମୋଟରରେ ଆଭେଲେବୁଲ ଅଛି ଗାଡି। ତ କେତେ କଣ ପ୍ରାଇସ୍ ଅଛି, କୋଉ ଇୟର ଗାଡି ଅଛି, ଡିଟେଲ୍ସ ସବୁ ପଚାରିବା। ତ ଭାଇ, ଏଇ ଗାଡି କୋଉ ଇୟର ଥିଲା?
ଏଇଟା 2014 ମଡେଲ ଅଛି।
ଆଚ୍ଛା, 2014 ଅଛି। Owner serial?
First owner ଅଛି।
ଫାଷ୍ଟ ଓନର ଗାଡି ଅଛି, 2014ର ଅଛି। ପ୍ରାଇସ୍ କଥା କହିବା, କେତେ କଣ ଅଛି?
ପ୍ରାଇସ୍ 2,50,000 ଅଛି।
ତ 2,50,000 ଟଙ୍କାରେ ଆପଣମାନେ ଗୋଟେ 2014ର ବୋଲେରୋ ପିକଅପ୍ ପାଇଯାଉଛନ୍ତି। ଆଉ କଣ ଦରକାର? ଆପଣମାନେ ଥରେ ଗୋଟେ ଆସନ୍ତୁ, ଆସିକି ଭିଜିଟ କରନ୍ତୁ ଟ୍ରିପଲ ଏସ୍ ମୋଟର। ଆଉ ଫାଇନାନ୍ସ ବି ଆଭେଲେବୁଲ ଅଛି, ଫାଇନାନ୍ସ ବି ହେଇଯିବ ଏଇ ଗାଡ଼ିରେ। ଆପଣମାନେ ସେଇ ସେମ୍ ଲକ୍ଷେରୁ 1.5 ଲକ୍ଷ ଭିତରେ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଏଇ ଗାଡି ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ନେକ୍ସଟ ଗାଡି ରହିବ ଆମ ପାଖରେ ଆଉ ଗୋଟେ ବୋଲେରୋ ପିକଅପ୍। ଆଉ ଇଏ OD 13, Puri registration number ଅଛି। ଏଇ ଗାଡିଟି ବି ବହୁତ ବଢିଆ ଅଛି ଆଜ୍ଞା। ଦେଖନ୍ତୁ, ଟାୟାର କଣ୍ଡିସନ ବି ଠିକ ଠାକ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଇଣ୍ଟେରିୟର କଥା ଯଦି ଆମେ କଥା ହବା, ଦେଖନ୍ତୁ, ଇଣ୍ଟେରିୟର ବି ବହୁତ ଭଲ ଅଛି। ସିଟ୍ କଭର ଫଭର ପଡିକି ପୁରା ରେଡି ହେଇକି ଅଛି। ଆଉ ପଛ ଟାୟାର ଦେଖନ୍ତୁ, ପଛ ଟାୟାର ତ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଦେଖନ୍ତୁ, ପୁରା ଏ ରବର ଛାଡିନି। ଆଉ ଦେଖନ୍ତୁ, ବଡି ଫଡି ବି ପୁରା ଠିକ ଅଛି। ଆଉ ଡାଲା କଣ୍ଡିସନ ଦେଖନ୍ତୁ, ଡାଲାଟା ତ ବହୁତ ହି ବଢିଆ ଅଛି। ତ ଏଇ ଗାଡିର ପ୍ରାଇସ୍ କଥା ଯଦି ଆମେ କଥା ହବା, କେତେ କଣ ପ୍ରାଇସ୍ ଅଛି ଭାଇ?
ଭାଇ, ୟାର ପ୍ରାଇସ୍ ଅଛି 4,60,000।
ତ 4,60,000 ଟଙ୍କା ରହିବ ଏଇ ଗାଡିର ପ୍ରାଇସ୍। କୋଉ ଇୟର ଥିଲା ଗାଡି?
2018 ମଡେଲ।
2018, ଫାଷ୍ଟ ଓନର ନା? ତ ଗାଡି ଅଛି ଫାଷ୍ଟ ଓନର, 2018 ରହିଯାଉଛି ଗାଡି। ଆଉ 4,60,000 ଟଙ୍କା ଅଛି ପ୍ରାଇସ୍। ଆଉ ତାପରେ ବି ଆପଣମାନେ ଆସିକି ଅନ୍ ଟେବୁଲ ବସିଲା ପରେ ଅଳ୍ପ କିଛି ନେଗୋସିଏସନ ହେଇଯିବ। ଯଦି ଆପଣମାନେ ଗୋଟେ ବୋଲେରୋ ପିକଅପ୍ ଭଳିଆ ଗାଡି ଖୋଜୁଛନ୍ତି, ତ ଆରାମସେ ଆସିକି ଏଇଠୁ ନେଇକି ଯାଇପାରିବେ। ଫାଇନାନ୍ସ ବି ଆଭେଲେବୁଲ ଅଛି। ଏ ଗାଡି ବି ସେମ୍ ଲକ୍ଷେରୁ 1.5 ଲକ୍ଷ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ। ସ୍କ୍ରିନରେ ନମ୍ବର ଫ୍ଲାସ୍ ହଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ମୁଁ କହିବି ନିଶ୍ଚିନ୍ତ ଭାବରେ, ଆପଣ ତ ପୁରୁଣା ଭିଡ଼ିଓ ଦେଖିଛନ୍ତି ଟ୍ରିପଲ ଏସ୍ ମୋଟରର, ଆପଣ ଥରେ ଗୋଟେ ଭିଜିଟ କରନ୍ତୁ ଟ୍ରିପଲ ଏସ୍ ମୋଟର ଆଉ ଭଲ ରେଟରେ ଭଲ ଗାଡି ଗୋଟେ ନେଇକି ଯାଇପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ନେକ୍ସଟ ଗାଡି ରହିବ ଆମ ପାଖରେ ଆଉ ଗୋଟେ ଅଶୋକ ଲିଲାଣ୍ଡ। ଆଉ ଇଏ OD 02, Bhubaneswar registration number ଅଛି। ଆଉ ଏଇ ଗାଡିଟି ବି ବହୁତ ହି ଭଲ କଣ୍ଡିସନରେ ଅଛି। ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ଭଲ ଅଛି। ଇଣ୍ଟେରିୟର ବି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ସିଟ୍ ଫିଟ୍ ଦେଖନ୍ତୁ, ପୁରା ମସ୍ତ ଅଛି। ଆଉ ଡାଲା କଣ୍ଡିସନ କଥା ଯଦି ଆମେ କଥା ହେବା, ଦେଖନ୍ତୁ, ଡାଲା କଣ୍ଡିସନ ବି ବହୁତ ଭଲ ଅଛି, ଟାୟାର ବି ବହୁତ ବଢିଆ ଅଛି। ଯୋଉ ଭାଇମାନେ ଅଶୋକ ଲିଲାଣ୍ଡ ଖୋଜୁଛନ୍ତି, ଏଇଠି ତିନିଟା ଅଶୋକ ଲିଲାଣ୍ଡ ଅଛି, ଦିଟା ପିକଅପ୍ ଅଛି, ଟାଟା ଏସି ତ ଛଅ ସାତଟା ଟାଟା ଏସି ଅଛି। ତ ଡାଲା ଗାଡି ବହୁତ ଅଛି, ଆହୁରି ବି ଆଭେଲେବୁଲ ଥାଏ। ତ ଏଇ ଭିଡିଓରେ ଟିକେ କମି ଯାଇଛି ଗାଡି, କାହିଁକିନା ଗାଡି ଡେଲିଭରି ହେଇଯାଇଛି। ତ ଯଦି ଆପଣମାନେ ଗୋଟେ ଡାଲା ଗାଡି ଖୋଜୁଛନ୍ତି, ତ ଟ୍ରିପଲ ଏସ୍ ମୋଟର ଆସନ୍ତୁ, ଥରେ ଗୋଟେ ଭିଜିଟ କରନ୍ତୁ। ସ୍କ୍ରିନରେ ନମ୍ବର ଫ୍ଲାସ୍ ହଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସିକି ଏଇଠି ପହଞ୍ଚି ପାରିବେ। ଆଉ ମୁଁ କହିବି ଭଲ ରେଟରେ ଗୋଟେ ଭଲ ଗାଡି ନେଇକି ଯାଇପାରିବେ। ଏଇ ଗାଡିର ପ୍ରାଇସ୍ କେତେ କଣ ଥିଲା?
ଆର ପ୍ରାଇସ୍ ଅଛି 5 ଲକ୍ଷ।
5 ଲକ୍ଷ ଟଙ୍କା ଅଛି। କୋଉ ଇୟର ଥିଲା ଗାଡି?
2021 ଅଛି।
ତ 2021ର ଗାଡି ଅଛି, 5 ଲକ୍ଷ ଟଙ୍କା ଅଛି ପ୍ରାଇସ୍। ଆଉ ଫାଷ୍ଟ ଓନର ଗାଡି ନା?
ଆଜ୍ଞା।
ତ ଏଇ ଗାଡି ଫାଷ୍ଟ ଓନରରେ ଆପଣମାନେ ପାଇଯାଉଛନ୍ତି। ଆଉ ଡାଉନ ପେମେଣ୍ଟ କଥା କହିବା, କେତେ କଣ ଡାଉନ ପେମେଣ୍ଟ ଲାଗିଯିବ?
ତ ଏଇ ଗାଡ଼ିରେ ବି ସେମ୍ ଡାଉନ ପେମେଣ୍ଟ ରହିବ। ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ ଆଉ ଆରାମସେ ଗାଡି ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ନେକ୍ସଟ ଗାଡି ରହିବ ଆମ ପାଖରେ ଗୋଟେ ମହିନ୍ଦ୍ରା ବୋଲେରୋ ନିଓ। ବୋଲେରୋ ନିଓ ନା?
ଆଜ୍ଞା।
ତ OD 02, Bhubaneswar registration number ଅଛି, 1084। ଭଲ ନମ୍ବର ବି ଗୋଟେ ଆପଣମାନେ ପାଇଯାଉଛନ୍ତି। ଆଉ କଲରଟା ଦେଖନ୍ତୁ, ବହୁତ ହି ବଢିଆ କଲର ଗୋଟେ ଅଛି, ଗ୍ରୀନ କଲରଟା। ତ ଆଲୟ ହ୍ୱିଲ ବି ଅଛି, ଟପ୍ ମଡେଲଟା ଅଛି ବୋଧେ। ଭାଇଙ୍କୁ ପଚାରିବା ଡିଟେଲ୍ସ। ତ ଭାଇ, ଏଇ ଗାଡି କୋଉ ଇୟର ଅଛି, କେତେ ନମ୍ବର ଓନର ଅଛି?
ଏଇଟା 2022 ମଡେଲ ଅଛି। ଫାଷ୍ଟ ଓନର ଅଛି। ଏହାର ପ୍ରାଇସ୍ 8.5 ଲକ୍ଷ ରଖା ହେଇଛି।
8.5 ଲକ୍ଷ?
ଆଜ୍ଞା।
ତ 2022ର ବୋଲେରୋ ନିଓ ଆପଣ ମାନେ ପାଇଯାଉଛନ୍ତି ଆଉ ପ୍ରାଇସ୍ ରଖା ହେଇଛି 8,50,000 ଟଙ୍କା। ଆଉ ଓନର ସିରିଆଲ କଥା କହିବା ଆମେ, ଫାଷ୍ଟ ଓନର ଗାଡି ଅଛି। ଆଉ ଦେଖନ୍ତୁ, ପୁରା ଆଲୟ ଲାଗିଛି, ଟାୟାର କଣ୍ଡିସନ ବି ବହୁତ ହି ବଢିଆ ଅଛି। ଆଉ ଦେଖନ୍ତୁ, ମୁଁ ପଛପଟୁ ବି ଆପଣମାନଙ୍କୁ ଦେଖେଇ ଦଉଛି। ବୋଲେରୋ N10, ମାନେ ପୁରା ଟପ୍ ମଡେଲଟା ଅଛି। ତ ବହୁତ ହି ବଢିଆ ରହିବ। ଯୋଉ ଭାଇମାନେ ଖୋଜୁଛନ୍ତି ଗୋଟେ ବୋଲେରୋ ନିଓ ଭଳିଆ ଗାଡି, ନେଇକି ଆପଣମାନେ ଆରାମସେ ୟାକୁ କୌଣସି ମାନେ ଅଫିସରେ ଲଗେଇ ପାରିବେ। ତ ଇଣ୍ଟେରିୟର ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ଦେଖନ୍ତୁ, ସିଟ୍ କଭର ଫଭର ପୁରା ଭଲ ଅଛି। ପଛ ସିଟ୍ କଭର ବି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ତ ଯୋଉ ଭାଇମାନେ ଖୋଜୁଛନ୍ତି ଗୋଟେ ବୋଲେରୋ ନିଓ ଭଳିଆ ଗାଡି, ଆସିକି ଆରାମସେ SS ମୋଟରରୁ ନେଇକି ଯାଇପାରିବେ। ଆଉ ଏ ଗାଡି ବି ଅନ୍ ଟେବୁଲ ବସିଲା ପରେ କିଛି ନା ନେଗୋସିଏସନ ହେଇଯିବ। ଆଉ ଫାଇନାନ୍ସ କଥା କହିବା, କେତେ କଣ ଡାଉନ ପେମେଣ୍ଟ ଲାଗିବ?
ଏଇଟା ସେଇ ସେମ୍ ରହିବ ଆଉ।
ତ ଏଇ ଗାଡି ବି ଆମେ ଆପଣ ସେ ଯଦି ସିବିଲ ଭଲ ଅଛି, ଲକ୍ଷେରୁ ଦେଢ ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଇ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଆମ ପାଖରେ ଆଉ ଗୋଟେ ଟାଟା ଏସି ଅଛି, ଦେଖିପାରୁଥିବେ ଆପଣ ମାନେ, ବହୁତ ହି ଭଲ କଣ୍ଡିସନରେ ଅଛି ଗାଡି। ଟାୟାର କଣ୍ଡିସନ ବି ବହୁତ ବଢିଆ ଅଛି। ଭାଇ, ଏଇ ଗାଡି କୋଉ ଇୟର ଅଛି?
ଏଇଟା 2020 ମଡେଲ।
2020ର ଅଛି। Owner serial?
First owner.
First owner ଗାଡି ଆପଣ ମାନେ ପାଇଯିବେ। 2020ର ଗାଡି ଅଛି। ଆଉ ପ୍ରାଇସ୍ କଥା କହିବା, କେତେ କଣ ଅଛି?
4 ଲକ୍ଷ ପ୍ରାଇସ୍ ଅଛି।
ତ ପ୍ରାଇସ୍ ରଖା ହେଇଛି 4 ଲକ୍ଷ ଟଙ୍କା, 2020ର ଫାଷ୍ଟ ଓନର ଗାଡି। ଡାଲାଟା ଆପଣ ମାନେ ଦେଖନ୍ତୁ, ପୁରା ଯେମିତି ନୂଆ ଡାଲା ସେମିତି ତାକୁ କରିଦିଆ ହେଇଛି। ଆଉ ପଛ ଟାୟାର କଥା ଯଦି ଆମେ କଥା ହେବା, ଦେଖନ୍ତୁ, ପଛ ଟାୟାର ବି ବହୁତ ହି ବଢିଆ କଣ୍ଡିସନ ଅଛି। ତ ଯଦି ଆପଣ ମାନେ ଗୋଟେ 2020ର ଟାଟା ଏସି ଖୋଜୁଛନ୍ତି, ମାନେ ଯେମିତି ନୂଆ ଭଳିଆ ଥିବ, ତ ଏଇ ଗାଡି ଆପଣମାନଙ୍କ ପାଇଁ ବହୁତ ହି ବଢିଆ ରହିବ। ଆପଣମାନେ ଥରଟେ ଆସନ୍ତୁ, ଭିଜିଟ କରନ୍ତୁ ଟ୍ରିପଲ ଏସ୍ ମୋଟର ମୁଁ କହିବି, ତାପରେ ଆପଣମାନେ ଜାଣିପାରିବେ କେମିତି କଣ ଗାଡି ରହୁଛି। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣ ପାରୁଛନ୍ତି, ମେକାନିକ ନେଇକି ଆସନ୍ତୁ, ଗାଡି ଚେକ୍ କରନ୍ତୁ, ତାପରେ ଏଠୁ ଗାଡି ନେଇକି ଯାଆନ୍ତୁ। ତ ଏଇ ଗାଡିରେ କେତେ କଣ ଡାଉନ ପେମେଣ୍ଟ ଲାଗିବ?
ସେମ୍ ଡାଉନ ପେମେଣ୍ଟ ରହିବ।
ତ ଏଇ ଗାଡିରେ ବି ଆପଣ ସେଇ ଲକ୍ଷେରୁ ଦେଢ ଲକ୍ଷ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ।